ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ସହିତ ଏକ ପିକଅପ୍ ଭ୍ୟାନକୁ ଜବତ କରିଥିଲେ ମଧ୍ୟ ଚଢ଼ାଉ ସମୟରେ ପାଟଣା ବନପାଳ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଅଧୀନସ୍ଥ ଦୁବେଇ ପେଣ୍ଠ ଗ୍ରାମରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗର କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ କାଠ ବୋଝେଇ ଗାଡ଼ିଟି ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ବହୁ କସରତ ପରେ ବନ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଥିଲେ। କିନ୍ତୁ ଘଟଣାସ୍ଥଳରୁ କାଠ ମାଫିଆମାନେ ଗାଡ଼ି ଛାଡ଼ି ପଳାଉଥିବା ସମୟରେ ବନ କର୍ମଚାରୀମାନଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା। ଫଳରେ ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା ଆହତ ହୋଇଛନ୍ତି। ତେଣୁ ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସାହାରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଜବତ ହୋଇଥିବା ପିକଅପ୍ ଭ୍ୟାନ୍ରୁ ଲକ୍ଷାଧିକ ଟଙ୍କାର ଶାଗୁଆନ ଏବଂ ଗମ୍ଭାରୀ କାଠ ଥିବାବେଳେ ସେଗୁଡ଼ିକୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି।
ମୁଁ ଅଫିସ କାମ କରୁଥିଲି। ସଡ଼ନ୍ ମୋତେ ଗୋଟେ ଫୋନ୍ ଆସିଲା ଏବଂ ସଙ୍ଗେ ସଙ୍ଗେ ସେ ଜାଗାକୁ ମୋ ଷ୍ଟାଫ୍ ନଥିଲେ, ଜଣେ ଦୁଇ ଜଣ ଷ୍ଟାଫ୍କୁ ନେଇକି ଯାଇଥିଲି। ଏବଂ ମୋ ଫରେଷ୍ଟର ଯେତେବେଳେ ଆମେ ଗାଡ଼ିକୁ ମାଫିଆମାନେ ଧରିକି ଯାଉଥିଲେ, ଆମେ ତାକୁ ଚେକ୍ କରିକି ଧରିଲୁ। ଧରିଲା ପରେ ସେମାନେ ଧସ୍ତାଧସ୍ତି ହେଇଛନ୍ତି ଏବଂ ମୋର ଦୁଇ ଜଣ ଷ୍ଟାଫ୍ ସେଥିରେ ଆହତ ହେଇଛନ୍ତି। ଏଠିକା ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା, ସେ ପଡ଼ିଗଲେ ଏବଂ ତାଙ୍କ ଗୋଡ଼ର ନଖ ଉଠିଯାଇଛି ଏବଂ ସେ ଟେକା ମାରିବା ଆରମ୍ଭ କଲେ। ଆମେ ତାଙ୍କୁ ଗୋଡ଼େଇବାକୁ ଚେଷ୍ଟା କଲୁ ଏବଂ ଜଙ୍ଗଲ ଭିତରକୁ ଯାଇକି ଆମକୁ ଟେକା ମାରୁଥିଲେ ଏବଂ ଗାଡ଼ିକୁ ଆମେ ଯାହା ହଉ ନେଇ ଆସିଛୁ ଆମ କ୍ୟାମ୍ପସକୁ। ମେଜରମେଣ୍ଟ ହେଲା ପରେ ତଥାପି ଅତି କମ୍ରେ ଲକ୍ଷେ ଟଙ୍କା ହେବ। ଏଇଟା ଦୁବେଇ ପେଣ୍ଟ ବୋଲି ଗୋଟେ ଜାଗା ଅଛି ସାରପଡ଼ା ସେକ୍ସନ୍, ସେଇଠୁ ସେ ତଣ୍ଡ ଦେଇକି ଯାଉଥିଲା। ମୁଁ ସେ ବାଟରେ ତାକୁ ଚେସ୍ କଲି। ହଁ, କିଛି ନାହିଁ, ସେ ଧରାଧରି ହେଉଥିଲେ, ସେ ଗଞ୍ଜିକି ଟାଣି ଦେଇଥିଲା। ଏଇ ସମୟରେ ସେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ତାଙ୍କର ଖଣ୍ଡିଆ ଖାବରା। ମୋହିନୀ ମା ତ ଥିଲେ ମୋ ସାଙ୍ଗରେ, ଏ ଯେଉଁ ପେଟ୍ରୋଲିଂରେ, ଆଉ ୱାଚର୍ ମାନେ ସବୁ ଥିଲେ 1200।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।